ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଭାବୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆପଣମାନେ ଜାଣିଥିବେ ଜଟଣୀ ହରିରାଜପୁର କାହିଁକି ପ୍ରସିଦ୍ଧ। ଆଉ ଯଦି ଜାଣିନାହାନ୍ତି, ମୁଁ ଏବେ କହିଦେଉଛି। ସେଠି ହେଉଛି ଆମର ପଶ୍ଚିମେଶ୍ୱରଙ୍କର, ବାବା ପଶ୍ଚିମା ଶମ୍ଭୁଙ୍କର ପଞ୍ଚଦୋଳ ମେଳନ ପାଇଁ ପ୍ରସିଦ୍ଧ। ଆମେ ବର୍ତ୍ତମାନ ସେଠିକି ବାହାରିଛୁ ଯିବା ପାଇଁ। ଆଉ ଡେରି କରିବେନି, କାହିଁକିନା ବର୍ତ୍ତମାନ 5:30ରେ ଦୋଳ ମେଳନ ହେବେ। ଆଉ ଡେରି କରିବେନି, ବର୍ତ୍ତମାନ 5ଟା ବାଜିଗଲାଣି। ଚାଲନ୍ତୁ ଯିବା ହରିରାଜପୁର ମେଳନ ପଡ଼ିଆ। ଦୟା ନଦୀ। ଏଇଟା ଆମର ଦୟା ନଦୀ। ଦେଖିପାରୁଥିବେ, ଏଇଟା ହେଉଛି ହରିରାଜପୁର ମେଳନ ପଡ଼ିଆକୁ ଯିବା ପାଇଁ ମେନ୍ ଗେଟ୍। ଏଠି ଜାମ୍ ହେଉଥିବାରୁ ସେଥିପାଇଁ ଏପଟେ ଏଣ୍ଟ୍ରି କରୁନାହାନ୍ତି, ତ ଆମେ ଅଲଗା ବାଟରେ ଯିବା। ବହୁତ ଲୋକ ହେଇଛନ୍ତି ଏ ବର୍ଷ। ଏଇଟା ମେନ୍ ମାନେ ଜଟଣୀ ହରିରାଜ, ଜଟଣୀରୁ ପିପିଲି ମେନ୍ ରାସ୍ତା। ଆମେ ଏଇଠୁ ରାସ୍ତାରୁ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଗଲେ ମେଳନ ପଡ଼ିଆ ଭିତରକୁ ଯିବା। ସାଇକେଲ ଷ୍ଟାଣ୍ଡଟା ଅଛି ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ସାଇକେଲ ଷ୍ଟାଣ୍ଡରେ ଗାଡ଼ି ରଖିଦେବା, ତାପରେ ମେଳନ ପଡ଼ିଆ ଭିତରକୁ ଯିବା। ଏଠି ହାଇଟେକ୍ ମେଡ଼ିକାଲର କ୍ୟାମ୍ପ ପଡ଼ିଛି, କାହିଁକିନା ଯେହେତୁ ବହୁତ ଲୋକ ଆସୁଛନ୍ତି, କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ଏମର୍ଜେନ୍ସି ପାଇଁ ସେ କ୍ୟାମ୍ପ ପଡ଼ିଛି ହାଇଟେକ୍ ମେଡ଼ିକାଲର।
ଗୋଟେ ସାଇଡ଼ରେ ଆସୁନ।
ଏଠି ଏତେ ଲୋକ, ମାନେ ସୋରିଷ ପଡ଼ିଲେ ତଳେ ପଡ଼ିବନି। ପୁରୀ ରଥଯାତ୍ରାରେ ଯେପରି ଲୋକ, ଏଠି ବି ସେଇ ଟାଇପ୍ର ଲୋକ ହେଇଛନ୍ତି ଆଜି। ତ ପ୍ରଥମେ ଆଜି ଯିବା, ଫଗୁ ବିଞ୍ଚି ଦେବା, କାହିଁକିନା ମେଳନ ସମୟ ହେଇଗଲାଣି, ଆଉ ଫଗୁ ବିଞ୍ଚି ହେବନି। ଆଗେ ଠାକୁରଙ୍କ ଉପରେ ଫଗୁ ବିଞ୍ଚି ଦେବା, ତାପରେ ଯାତ୍ରାର ସବୁଆଡ଼େ ବୁଲିବା।
ଯେତେ ଶ୍ରୀମନ୍ଦିରେ ରହିଥିବେ ଜଗନ୍ନାଥ, ସେତେ ମୋର 30 ବର୍ଷ ଭିତରେ ପ୍ରାୟ ଅନେକ ବର୍ଷ, ଯଦି କେଉଁ ବର୍ଷ ମୋର ନ ପଡ଼ିଲା, ମୁଁ ଆପଣ କହିଲେ ବିଶ୍ୱ ପ୍ରସିଦ୍ଧ ଜଗା ଆଉ ବିଶେଷ କରି ଆୟୋଜକ ପଶ୍ଚିମା ଶମ୍ଭୁ ଯୁବ ସଂଗଠନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ଆୟୋଜକ କର୍ମକର୍ତ୍ତାଙ୍କୁ ପ୍ରଭୁଙ୍କର କରୁଣା ରହୁ। ଏତିକି।
କଳାକାର ମୋ ଝିଅକୁ ଟିକେ ସେଇ କଳାକାର, ଫ୍ୟାମିଲି କଳାକାର ଭିତରେ ଯେ କଳାର ରକ୍ତରେ ଯାହାର ଜନ୍ମ, କଳା ସଂସ୍କୃତି ଭିତରେ ଯାହାର।